ରୋଜଗାରର କିଛି ମାଧ୍ୟମ ନଥିଲା। ବାହାର ରାଜ୍ୟକୁ ଯାଇ ନିର୍ଯାତିତ ହେଉଥିଲେ ଶହ ଶହ ଲୋକ। ଏବେ କିନ୍ତୁ ବଦଳି ଯାଇଛି ଲୋକଙ୍କର ଜୀବନ, ବଦଳିଛି ପୁରା ଅଞ୍ଚଳର ଚିତ୍ର। ଏସବୁ ସମ୍ଭବ ହୋଇଛି ଗୋଟିଏ ସରକାରୀ ଯୋଜନା ଆଉ ତାର ସଫଳ କାର୍ଯ୍ୟକାରିତା ଫଳରେ। ରାଜ୍ୟ ସରକାରଙ୍କର ଶ୍ୱେତ ବିପ୍ଳବରେ ସାମିଲ ହେବା ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅଞ୍ଚଳବାସୀଙ୍କ ପାଇଁ ବରଦାନ ପାଲଟିଛି। ଦେଖିବା ଚନ୍ଦ୍ରଭାନୁ ମଲଣାଙ୍କ ରିପୋର୍ଟ।
ଗୋଟିଏ ସରକାରୀ ଯୋଜନା ବଦଳାଇ ଦେଲା ପୁରା ଅଞ୍ଚଳର ଚିତ୍ର। 3000 ଲୋକଙ୍କ ଜୀବନରେ ଆସିଲା ପରିବର୍ତ୍ତନ। ରାଜ୍ୟ ସରକାରଙ୍କ ଶ୍ୱେତ ବିପ୍ଳବରେ ସାମିଲ ହୋଇ ଉନ୍ନତି ଓ ସଫଳତାର ନୂଆ ଅଧ୍ୟାୟ ଲେଖୁଛନ୍ତି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଚଣାବାହାଲ ଗାଁର ଏ ବାସିନ୍ଦା। ଗୋପାଳନ କରୁଛନ୍ତି ଗାଁର ପ୍ରାୟ ସବୁ ପରିବାର। ଗଠନ ହୋଇଛି ଦୁଗ୍ଧ ସମବାୟ ସମିତି, ଯାହା ମାଧ୍ୟମରେ ଉତ୍ପାଦିତ କ୍ଷୀରକୁ ଓମ୍ଫେଡକୁ ବିକ୍ରି କରୁଛନ୍ତି। ମାତ୍ର ବର୍ଷ କେଇଟା ଭିତରେ ଦୂର ହୋଇଛି ଅନେକ ସମସ୍ୟା। ଆର୍ଥିକ ଭାବେ ସମ୍ପନ୍ନ ହୋଇଛନ୍ତି ଅଞ୍ଚଳବାସୀ।
ତାପରେ ଏଇ ସୋସାଇଟି ଖୋଲିଲା ବର୍ଷେ ଆଗରୁ ଏଇନା ଚାଷବାସ କରିକରି ଗାଈ ପଟେ ରଖିକରି ନିଜେ ଘର ଦୁଆର ସବୁ କିଛି ଦେଖିକରି ଚାଷ ଆଡ଼ୁ ବି କିଛି ପଇସା ମିଳୁଛି ଆଜ୍ଞା, ଆର୍ ଗାଈ ଆଡ଼ୁ ବି କିଛି ପଇସା ମିଳୁଛି, ଚଲୁଛି ଧନ୍ଦା ଏନ୍ତା। ଆରୁ ଗାଈ ହେଲା ପରେ ଆଜ୍ଞା ପଇସାର ବି ଅସୁବିଧା ହେଇନି।
ଦୁଇ ପଟ ଗାଈ ରଖିଛୁ, ଫେର ବାହାରିଲାଣି ପଟେ। ଆଉ ଆମର ଦେଶୀ ଗାଈ ଦୁଇ ପଟ ବର୍ଷ ହେଉଛି 8-9 ଲିଟର ଖଣ୍ଡେ। ଆମର ପରିବାର ଠିକ୍ ହେଉଛି, ଯାହା ହେଉଛି। ଆଉ
ପଛୁଆ ଅଞ୍ଚଳର ଅନୁନ୍ନତ ଗାଁ, କିଛି ବିକଳ୍ପ ନଥିଲା। ଖୁବ୍ କମ୍ ମୂଲ୍ୟରେ ଅସାଧୁ ବ୍ୟବସାୟୀଙ୍କୁ କ୍ଷୀର ବିକ୍ରି କରୁଥିଲେ ଦୁଗ୍ଧ ଚାଷୀ। ତେବେ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ଏବଂ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ ସହଯୋଗ ବଳରେ ଦୂର ହେଲା ଲୋକଙ୍କ ସମସ୍ୟା। ଏତିକି ନୁହେଁ, ଗାଁର କେତେକ ଅଗ୍ରଣୀ ଚାଷୀଙ୍କୁ ଦେଶର ମିଲ୍କ ସିଟି କୁହାଯାଉଥିବା ଆନନ୍ଦକୁ ପ୍ରଶିକ୍ଷଣ ପାଇଁ ପଠାଯାଇଥିଲା। ସେଠାରୁ ଫେରି ଗୋପାଳନ କ୍ଷେତ୍ରରେ ନୂତନ ଜ୍ଞାନକୌଶଳର ବ୍ୟବହାର, ଅଧିକ ଅମଳ ବାବଦରେ ସେମାନେ ଅନ୍ୟ ଚାଷୀଙ୍କୁ ଶିକ୍ଷା ଦେଉଛନ୍ତି।
ଆମେ 4 ଜଣ ଚାଷୀ ଯାଇଥିନୁ ଆନନ୍ଦ ଏଇଠୁ, ଆଉ ସେନେ ଆମକୁ ଗାଈ ବିଷୟରେ ବହୁତ କିଛି ଦେଖାଲେ। ସେ ଭିତରୁ ଆମକୁ ତାର ଚିକିତ୍ସା ଉପରେ ଶିକ୍ଷା ଦେଲେ, ତାରପରେ ତାର ଖାଦ୍ୟପେୟ ଉପରେ ଶିକ୍ଷା ଦେଲେ। ଆମକୁ ଗୋଟେ ସୋସାଇଟିକେ ନେଇକରି ସେନେ ସେ ଗାଈମାନଙ୍କର ସେବା ଯତ୍ନ ଚାଷୀମାନେ କେନ୍ତା କେନ୍ତା କରି କରୁଛନ୍ ସେଟା ମାନେ ବି ଦେଖାଲେ।
ଆଗରୁ ଦଲାଲକେ ଦିଆ ହେଉଥିଲା ଆଜ୍ଞା, ସେମାନେ ମନୀଷା ନେଉଥିଲେ। ମନୀଷା ତାମାନେ 5 ଲିଟର ଜାଗାରେ 5 ଲିଟରକେ 4 ଲିଟର ବନେଇ ଦେଉଥିଲେ, ବଡ଼ ଡବାରେ ନେଉଥିଲେ, ବଡ଼ ତାମାନେ ଲିଟରରେ ମନୀଷା ପଇସା ଦେଉଥିଲେ। ସୋସାଇଟି ହେବାର ଦ୍ୱାରା ଆମର ବହୁତ ଲାଭ ହେଇଛେ।
ବହୁତ ଲୋକ ଅଛନ୍ତି ଏଇଠି ଯେଉଁମାନେ କି ଦାଦନ ଖଟିବାକୁ ଯାଉଥିଲେ, ଆଉ ଏଇ ଗାଈ ପାଳନ କରିବା ଦ୍ୱାରା ଯେଉଁଟାକି ଘରେ ନିଜେ ଗାଈ ରଖିକି ତାଙ୍କର କ୍ଷୀରଟା ଗାଁରେ ହିଁ ବିକ୍ରି ହେଇପାରୁଛି, ମାର୍କେଟିଂ ଲିଙ୍କେଜ ସହଜରେ ହେଇଯାଉଛି, ଆଉ ଉଚିତ ମୂଲ୍ୟରେ ଦୁଗ୍ଧର ଦାମ ବି ପାଉଛନ୍ତି। ସେଥିଲାଗି ସେମାନେ ଆଉ ବାହାରକୁ ଯିବା ପାଇଁ ପ୍ରାୟ ଅମଙ୍ଗ ହେଉଛନ୍ତି, ଆଉ ତାଙ୍କର ନିଜର ଚାଷବାସ କାମ ବି କରୁଛନ୍ତି, ତା ସାଙ୍ଗରେ ଦୁଗ୍ଧ ଗାଁରେ ବିକ୍ରି କରିକି ସହଜରେ ତାଙ୍କର ରୋଜଗାର ଚଳାଇ ପାରୁଛନ୍ତି।
ପ୍ରାରମ୍ଭିକ ସଫଳତା ଓ ସରକାରୀ ପ୍ରୋତ୍ସାହନ ଫଳରେ ଅଧିକରୁ ଅଧିକ ଲୋକ ଗୋପାଳନ ପ୍ରତି ହେଉଛନ୍ତି ଆଗ୍ରହୀ, ଯାହା ସେମାନଙ୍କର ଆର୍ଥିକ ବିକାଶରେ ସହାୟକ ହେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।